ମା।
କୋଉ ବଡ କାମ କରିଦେଇ ପଳେଇ ଆସିନୁ। ମୁଁ ଜାଣିଛି ତୁ ପାଣି ମାଗିବୁ, ନିଜେ ଯାଇ ନେଇଆ।
ମମତା।
ମା କହିଲେ ନା, ନିଜେ ଯାଇ ପାଣି ନେଇ ଆସ।
ଗୁଡି, ଶୁଣ ନା।
ରହ ଭାଇ, ମୁଁ ଇନଷ୍ଟାରେ ଲାଇଭରେ କଥା ହଉଛି।
ମୁଁ ତମ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଆଜି ମୋର ପ୍ରଥମ ମାସର ଦରମା ମିଳିଛି।
ପୁଅ, ତୁ ଆଗରୁ କହିବା କଥା ନା ନାଇଁ?
ହଉ, ତମେ ଧୁଆ ଧୁଇ ହେଇଯାଅ, ମୁଁ ଯାଉଛି ଖାଇବାକୁ ବାଢ଼ିବି।
ଚାଲ ଭାଇ, ଆଇନକ୍ସ ଯିବା, ଗଦର 2 ପଡ଼ିଛି।
ଏଇ କଥାଟି ଦୁନିଆରେ ସତ କଥା। ଗୋଟେ ପୁରୁଷ ଲୋକକୁ ତା ଘରେ ସେତେବେଳେ ଇଜ୍ଜତ ମିଳେ ଯେତେବେଳେ ତା ପାଖରେ ପଇସା ଥିବ।
ପଇସା ଥିଲେ ସବୁ ମୋର। ଏ ମିଛ ମାୟା ସଂସାରରେ ପଇସା ନଥିଲେ କିଏ କାହାର? ଏ କଥାଟା ଠିକ ନା ଭୁଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।